କ'ଣ ତୋଳୁଛୁ କି?
ଏଇ ଗୋଟେ ପିତାଗମ ବୁଦା ହେଇଥିଲା, ଆଜି ପଖାଳ ହେଇଛି ତ ବାପା କହିଲେ ଆଜି ପିତା।
ଏଇଆକୁ ବସିକି ତୋଳୁଛୁ ବାଡ଼ିରେ?
ହଁ, ଗୋଟେ ବଡ଼ ବୁଦା ହେଇଛି, ଆଉ କିଛି ସେ ବାଡ଼ିରୁ ଆଣିଛି। ଗୋଟେ ପିତାଗମ ବୁଦା ହେଇଛି, ଆଜି ପିତାଗମ ଭାଜିବା ବାପା କହୁଛନ୍ତି ତ ଆଜି ପଖାଳ।
କ'ଣ କ'ଣ ପକେଇ ଭାଜିବୁ?
ଦେଖିବା, ସେ ଆଳୁ ଟିକେ ଚୁନ ଚୁନ କରିଦେବୁ। ଆଳୁ ଟିକେ ଚୁନ ଚୁନ କରିକିରି ବାଟି ଦେ।
ବରା କରିବୁ ନା ଭଜା କରିବୁ?
ବରା କରିବା, ବରା କରିଦେଉନୁ।
ଦେଖନ୍ତୁ ମା କେମିତି ତୋଳୁଛି ଦେଖନ୍ତୁ।
ଗୋଟେ ବୁଦା ହେଇଥିଲା।
ସବୁ ଯାକ ଏକାଥରେ ଧରିକି ଓପାଡ଼ିବ।
ହଁ, ରହିଥା।
ସେ ପୁରା ମାଟି ଶୁଖିଗଲାଣି, ଓପାଡ଼ି ପାରୁନି ମା। ଏତେ ବଡ଼ ବୁଦାଟେ ହେଇଛି।
ଦେଖୁନୁ କେତେ ବଡ଼ ବୁଦାଟେ, ଦେ ଦେଖିଲୁ?
ହୁଁ।
କେତେ ବଡ଼ ବୁଦା ହେଇଛି।
ହଉ ଚାଲେ। ମା ବସି ବାଟୁଛି ଦେଖନ୍ତୁ, ତା ସହିତ କଞ୍ଚା ଲଙ୍କା ଆଉ ରସୁଣ ବାଟୁଛି।
ମୁଁ ଆଳୁକୁ ମେସିନ୍ରେ ପୁରା ସରୁ ସରୁ କରି କାଟି ଦେଇଥିଲି। ବାପା କିନ୍ତୁ ପୁରା ସରୁ ସରୁ କରି କାଟି ଦିଅନ୍ତି ଆଖି ଚୁଟି ଭଳିଆ ଆଳୁକୁ।
ମା ତା ଚିପୁଡ଼ି ପାରୁନି, ତା ହାତ ତ ବଙ୍କା।
ମୋ ହାତ ତ ବଙ୍କା, ମୁଁ ଚିପି ପାରୁନି, ଆଉ କ'ଣ କରିବି କହ?
ଦେ, ମୁଁ ଚିପୁଡ଼ୁଛି ଦେ। ମୁଁ ଜାଣିଛି ତୋ ହାତରେ ହବନି, ହାତ ଭଙ୍ଗା ହାତ, ଆଉ କ'ଣ କରିବି? କୋଉ ତେଲରେ କରୁଛୁ? ଆମର ଯେଉଁ ଭଜା ହଉ ଟିକେ ଫୁଟଣ ଫୁଟା ହୁଏ, ଫୁଟଣ ପକେଇଲେ ବାସ୍ନାଟା ହେବ, ସେଥିପାଇଁ।
ବାପା ତ ଏଇଟା ମୋ କର ପିତା।
ଖରାଦିନେ ପିତା ଜିନିଷଟା ଭଲ ଲାଗେ, ସେଥିପାଇଁ ବାପା ତାର ପିତା ବି ଖାଇବା ଭଲ। ଏବେ ଯେଉଁ ହାଡ଼ ଫୁଟି ସବୁ ହେଉଛି, ସେଥିପାଇଁ ପିତା ଖାଇଲେ।
ଆମ ପୁଅଟାକୁ ତ ହାଡ଼ଫୁଟି ହେଇଛି।
ହଁ ବା।
କ'ଣ କରିବା ତାକୁ? ସେ ତାକୁ ଯେମିତି ହେଲେ ପିତା ଖୁଆ।
ଦେଖିବା ଆଜି ସେ ଖାଉଛି କି ନାହିଁ। ସେ ତ ସହଜ କିଛି ତରକାରୀ ପତ୍ର ଖାଉନି, ଆଉ ପିତା ଖାଇବ।
ସେ କଟକରେ ଥିଲା, ତାକୁ ନେଇ ଆସିଛି ହାଡ଼ଫୁଟି ଦୋଷରୁ। ନିଅ, ଭାତ ଖାଇବ ନା ପଖାଳ ଆଜି କହିଛ ଖାଇବ ବୋଲି?
ଆଜି ପଖାଳ।
ପଖାଳ।
ଆଉ କ'ଣ?
ଇଏ ଦହି ବାଇଗଣ, ଇଏ ହେଉଛି କଲରା ଚୁଚୁଡ଼ା, କଲରା ଆଳୁ ଚୁଚୁଡ଼ା, ଚଟଣି, ବଡ଼ି ଚଟଣି।
ଆଉ ଇଏ ଛୁଇଁ ଭଜା।
ଏଇ ଦେଇଦେ, ବଡ଼ି ଚଟଣି।
ପିତା କଣ କିଏ ତୁମେ ତିଆରି କରିଛ ତ?
ବାଡ଼ିରେ ହେଇଥିଲା ତ ଦିଟା।
ତୁମେ ତିଆରି କରିଛ ତ?
ହଁ।
ଖାଇବି, ନହେଲେ ଖାଇବିନି।
ମୁଁ ତିଆରି କରିଛି, ବାଡ଼ିରୁ ତୋଳିକି ଆଣିଛି। ବୁଝିଲ, ବାଡ଼ିରୁ ତୋଳିକି ଆଣିକି।
ହବ ତ, ତୁମେ ତିଆରି କରିଛ ତ ଖାଇବି, କାହିଁକିନା ଆଗରୁ କହିଥିଲି ତୁମେ ତିଆରି କରିଛ।
ଓହୋ। ମୁଁ ତିଆରି କଲେ ଖାଇବ?
ହଁ।
ଏ
ହଁ।
କଣ ସବୁ କରିବ।